ଭୋଜି ଖାଇବା ନିଶାରେ ଲୋକେ ପ୍ରବଳ ବର୍ଷାକୁ ମଧ୍ୟ ଖାତିର ନକରି ଅଣ୍ଟାଏ ପାଣିରେ ପଶି ଖାଉଛନ୍ତି। ଏଭଳି ଏକ ଅଜବ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିହାରର ଛପରା ଜିଲ୍ଲାରେ ଏକ ବିବାହ ସମୟରେ ହଠାତ୍ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ଷା ଏତେ ପ୍ରବଳ ଥିଲା ଯେ ବିବାହ ହଲରେ ଅଣ୍ଟାଏ ଲେଖାଏଁ ପାଣି ଜମା ହୋଇଥିଲା। ମଣ୍ଡପରେ ବର୍ଷା ପାଣି ଜମା ହୋଇ ଏକ ସୁଇମିଂ ପୁଲ ପରି ହୋଇଯାଇଥିଲା। କିନ୍ତୁ ବରଯାତ୍ରୀଙ୍କୁ ଛାଡ଼, ଖୋଦ୍ ବର ମଧ୍ୟ ପଛକୁ ଫେରିନଥିଲେ। ସେମାନେ ଅଣ୍ଟାଏ ଗଭୀର ପାଣିରେ ବୁଲି ବୁଲି ଖାଉଥିବାର ଭିଡିଓରେ ଦେଖିବାକୁ ମିଳିଛି। ଏହି ଭିଡିଓ ଏକ ଟ୍ୱିଟର ହ୍ୟାଣ୍ଡେଲରୁ ସେୟାର କରାଯାଇଛି। ଭିଡିଓର କ୍ୟାପସନରେ ଦିଆଯାଇଥିବା ସୂଚନା ଅନୁଯାୟୀ ବିହାରର ଛପରା ଜିଲ୍ଲାରେ ଘଟିଛି ଏହି ଘଟଣା। ଭିଡିଓରେ ଲୋକମାନେ ମହିଳା ଏବଂ ଶିଶୁମାନଙ୍କୁ କାନ୍ଧରେ ବୋହି ଡାଇନିଂ ଲାଇନ୍ ଆଡ଼କୁ ନେଇଯାଉଛନ୍ତି। ଲୋକମାନେ ଠିଆ ହେବାକୁ ମଧ୍ୟ ସ୍ଥାନ ପାଉନାହାନ୍ତି। କିନ୍ତୁ ଖାଦ୍ୟ ଖାଇବା କାହାର ଜୀବନ ବଞ୍ଚାଇବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଭିଡିଓରେ ମନେ ହେଉଛି। ଏହି ଭିଡିଓକୁ 4 ଲକ୍ଷରୁ ଅଧିକ ୟୁଜର ଦେଖିସାରିଲେଣି ଏବଂ ଅନେକ ଲୋକ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ କହିଛନ୍ତି ନିମନ୍ତ୍ରଣ ସ୍ୱାଗତଯୋଗ୍ୟ। ଅନ୍ୟମାନେ କହିଛନ୍ତି ଯଦି ଆମେ ନଯିବା ତେବେ ଭିକାରୀମାନେ ଖରାପ ଭାବିବେ, ତେଣୁ ଆମେ ଖାଇବା ପାଇଁ ନିଜ ଜୀବନକୁ ବିପଦରେ ପକାଉଛୁ। ବର୍ଷାରେ ବିବାହ କରିଥିବା ଦମ୍ପତିଙ୍କୁ ମଧ୍ୟ କିଛି ଲୋକ ଦାୟୀ କରିଛନ୍ତି। ବିଡ଼ମ୍ବନାର ବିଷୟ, କିଛି ଦିନ ପୂର୍ବରୁ ଗୁଜୁରାଟରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ଜଣେ ଯୁବକ ତାଙ୍କ ବାଇକ୍ ସହିତ ବନ୍ୟା ପାଣିରେ ଫସି ରହିଥିଲେ। ପୁରା ଗାଁ ତାଙ୍କୁ ପାଣି ଭିତରୁ ଟାଣି ଆଣିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ତମାଖୁ ଖାଇବାରେ ବ୍ୟସ୍ତ ଥିଲେ। ସେ ଭିଡିଓ ଦେଖିବା ପରେ ଲୋକମାନେ କହିଥିଲେ ଜୀବନ ଅପେକ୍ଷା ତମାଖୁ ଜରୁରୀ। Bureau report, Abhay news Odisha.